ହେଲା ଓଡ଼ିଶା ଲେଖିକା ସଂସଦର ସ୍ୱତନ୍ତ୍ର ଅଧିବେଶନ। ଅତିଥି କହିଲେ, ସମାଜକୁ ସଂସ୍କାରମୁଖୀ କରାଇବା ସହ ବ୍ୟକ୍ତି ମାନସିକତାରେ ସମ୍ବେଦନଶୀଳ ଭାବନା ସୃଷ୍ଟିରେ ଲେଖକ ଲେଖିକାଙ୍କ ଭୂମିକା ଗୁରୁତ୍ୱପୂର୍ଣ୍ଣ। ଓଡ଼ିଶା ଲେଖିକା ସଂସଦ ବାଲେଶ୍ୱର ଶାଖାର ବିଶେଷ ଅଧିବେଶନ ସ୍ଥାନୀୟ ସଂସ୍କୃତି ଭବନରେ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା ଏହାକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସାମାଜିକ ସ୍ତରରେ ସଂସ୍କାର ଆଣିବାରେ ଲେଖିକାମାନଙ୍କ ଗୁରୁତ୍ୱପୂର୍ଣ୍ଣ ଭୂମିକା ସମ୍ପର୍କରେ ଆଲୋକପାତ କରିଥିଲେ। ଲେଖକ ଲେଖିକାଙ୍କ ସଂସ୍ପର୍ଶରେ ଆସିଥିବା ବ୍ୟକ୍ତିର ଆଚରଣ ଓ ଉଚ୍ଚାରଣଠାରୁ ଭାଷାଗତ ତ୍ରୁଟି ସଂଶୋଧନ ପର୍ଯ୍ୟନ୍ତ ପ୍ରତିଟି କ୍ଷେତ୍ରରେ ବିକାଶ ଘଟିଥାଏ ବୋଲି ସେ ମତ ପ୍ରକାଶ କରିଥିଲେ।
ଯିଏ ଯେତେବେଳେ ଆସିବ, ସେ ନିଶ୍ଚିତ ଭାବରେ ଶିକ୍ଷା ନେଇକି ଯିବ, କିନ୍ତୁ ଶିକ୍ଷା ଦେଇକି ଯିବନି। ଜ୍ଞାନରେ ଗୁଣରେ ମୁଁ ବ୍ୟକ୍ତିଗତ ଭାବରେ ଆପଣମାନଙ୍କଠୁ ବହୁତ ତଳେ, କାରଣ ପ୍ରତିଥର ମୁଁ ଆସିଛି, କିଛି ଶିଖିକି ଯାଇଛି। ଏଥର ମଧ୍ୟ ମୁଁ ଶିଖୁଛି। ଗତ ଅଧଘଣ୍ଟେ 40 ମିନିଟ୍ ଧରି ମୁଁ ପ୍ରତି ଷ୍ଟେଜରେ ଶିଖୁଛି। ଆପଣମାନେ ସମାଜରେ କିଭଳି ଭାବରେ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର ବଦଲାବ ଆଣିବା ପାଇଁ, ଚେଞ୍ଜେସ୍ ଆଣିବା ପାଇଁ ପ୍ରଚେଷ୍ଟା କରିଛନ୍ତି, ତାର ବହୁ ନଜିର ରହିଛି। ମୁଁ ଧନ୍ୟବାଦ ଦେବି ଏଇଥିପାଇଁ ଯେ ଲେଖିକା ସଂସଦ ଆଜି 1993 ମସିହାରୁ ଡକ୍ଟର ବୀଣାପାଣି ମହାନ୍ତିଙ୍କ ପ୍ରଚେଷ୍ଟାରେ 25 ବର୍ଷ ଅଧିକ ସମୟ ଧରି ସାରା ଓଡ଼ିଶାରେ ପ୍ରତିଷ୍ଠା କରିଛନ୍ତି, ଲେଖିକାମାନଙ୍କୁ ଏକତ୍ରିତ କରିଛନ୍ତି ଏବଂ ଆଜି ଆମେ ବିଶେଷ ଭାବରେ ଗର୍ବିତ, ବାଲେଶ୍ୱର ଅନ୍ୟ ନାମ ଯାହାକୁ ସାହିତ୍ୟ ସଂସ୍କୃତିର ଭଣ୍ଡାର କୁହାଯାଏ, ଫକୀରମୋହନଙ୍କ ନିଜ ଜନ୍ମସ୍ଥାନରେ, ରୋଡ ସାମ୍ନାରେ ଜନ୍ମ, ଶାନ୍ତିକାନନ ତାଙ୍କର ନିଜ ଘର, ସେଇଠି ଏଭଳିଆ ଏକ ପ୍ରତିବର୍ଷ ଆୟୋଜନ କରୁଛନ୍ତି। ଏଥିରୁ ସ୍ପଷ୍ଟ ଭାବରେ ପ୍ରତିପାଦିତ ହେଉଛି କି କିଭଳି ଭାବରେ ସାହିତ୍ୟ ପ୍ରତି, ସଂସ୍କୃତି ପ୍ରତି ଆପଣମାନଙ୍କର ଗଭୀର କମିଟମେଣ୍ଟ ରହିଛି।
ବିଶିଷ୍ଟ ସାହିତ୍ୟିକା ଡକ୍ଟର ବୀଣାପାଣି ମହାନ୍ତି ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଲେଖିକା ସଂସଦର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହ ନୂତନ ପିଢ଼ିର ଲେଖିକାମାନଙ୍କୁ ଉତ୍ସାହିତ କରିବାରେ ଏହି ସଂଗଠନର ସହଯୋଗିତା ସର୍ବଦା ରହିବ ବୋଲି ସେ ଆଶା ପ୍ରକାଶ କରିଥିଲେ। ସମାଜକୁ ସଂସ୍କାରମୁଖୀ କରାଇବା ସହ ବ୍ୟକ୍ତି ମାନସିକତାର ପରିବର୍ତ୍ତନ ଓ ସମ୍ବେଦନଶୀଳ ଭାବନା ସୃଷ୍ଟି କରିବାରେ ଲେଖକ ଲେଖିକାଙ୍କ ଅବଦାନକୁ କେବେ ଅସ୍ୱୀକାର କରାଯାଇ ନପାରେ ବୋଲି ସେ କହିଥିଲେ। ଡକ୍ଟର ମନ୍ମଥ ପ୍ରଧାନ, ଡକ୍ଟର ତମସାରାଣୀ ମହାପାତ୍ର ଓ ଡକ୍ଟର ଶକୁନ୍ତଳା ବଳିୟାର ସିଂ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଭାଷା ସାହିତ୍ୟର ବିକାଶ ଓ ସମୃଦ୍ଧିରେ ଲେଖିକାମାନଙ୍କ ଅବଦାନ ସମ୍ପର୍କରେ ଆଲୋଚନା କରିଥିଲେ। ସଂଗଠନର ଆବାହିକା ସୁବାସିନୀ ଧଳ ଓ କାର୍ଯ୍ୟକର୍ତ୍ତା ଦୀପ୍ତି ଦାସ ଏଥିରେ ଯୋଗଦେଇ ସ୍ୱତନ୍ତ୍ର ଅଧିବେଶନର ଆଭିମୁଖ୍ୟ ଓ ସଂଗଠନର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ସଂସଦର ମୁଖପତ୍ର ବୈଜୟନ୍ତୀ ଉନ୍ମୋଚିତ ହୋଇଥିଲା। ଏଥିସହିତ ଭାଷା ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଅବଦାନ ପାଇଁ ସଂସଦ ପକ୍ଷରୁ ଦୀପ୍ତି ଦାସ, ଡକ୍ଟର ତମସାରାଣୀ ମହାପାତ୍ର ଓ ସୁବାସିନୀ ଧଳଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ମନସ୍ୱିନୀ ଦେବୀ ଏଥିରେ ବିବରଣୀ ପାଠ କରିଥିବା ବେଳେ ଆବାହିକା ସିନ୍ଧୁ ସେନ ସ୍ୱାଗତ ଅଭିଭାଷଣ ପ୍ରଦାନ କରିଥିଲେ। ପ୍ରାରମ୍ଭରେ ଦିବଂଗତ ଚିତ୍ରଶିଳ୍ପୀ ଦେବେନ୍ଦ୍ର ଖଟୁଆଙ୍କ ଉଦ୍ଦେଶ୍ୟରେ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ପ୍ରତିମା ପଣ୍ଡା ଅତିଥିଙ୍କ ପରିଚୟ ପ୍ରଦାନ କରିଥିବା ବେଳେ ବାସନ୍ତୀ ଦେ ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ସତ୍ୟଭାମା ମୁଦୁଲି, ତାନଶ୍ରୀ ମହାପାତ୍ର, କଲ୍ୟାଣୀ ନନ୍ଦ, ଜ୍ୟୋତ୍ସ୍ନା ରାୟ, ସଂଘମିତ୍ରା ପଟ୍ଟନାୟକ, ପ୍ରଜ୍ଞା ପାରମିତା ମହାନ୍ତି ପ୍ରମୁଖ ସଂଗଠନର କାର୍ଯ୍ୟକର୍ତ୍ତାମାନେ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ। ଦ୍ୱିତୀୟ ଅଧିବେଶନରେ ଆୟୋଜିତ କବିତା ପାଠ ଉତ୍ସବରେ ବହୁ କବି ଓ କବୟିତ୍ରୀ ଯୋଗଦେଇ ସ୍ୱରଚିତ କବିତା ପାଠ କରିଥିଲେ।